ବନ୍ଧୁଗଣ, ଆପଣମାନଙ୍କ ପାଇଁ ବଡ଼ ଖବର। ଯେଉଁମାନେ ବି.ଏଡ଼୍ ପାସ୍ କରିଛନ୍ତି, ଓଷ୍ଟେଟ୍ ଏକ୍ଜାମ୍ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆଜିର ଖବର। Board of Secondary Education Odisha, Cuttack ତରଫରୁ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଫାଇନାଲ୍ ନୋଟିଫିକେସନ୍ ବାହାରି ଯାଇଛି। ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ ନମ୍ବର 426, ଡେଟ୍ ହେଉଛି 1/7/2021। ଆମର ଓଷ୍ଟେଟ୍ ଏକ୍ଜାମ୍ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ବର୍ତ୍ତମାନ ଆମେ ଦେଖିବା। ଫାର୍ଷ୍ଟ ଗାଇଡ଼ଲାଇନ୍ ରହିଛି, application shall be receive visiting link website ହେଉଛି ww.bseodisha.ac.in। Second ପଏଣ୍ଟରେ ଦେଲା, online link will be available from 2/7/2021 8ଟା ଏଏମ୍ରୁ ମିଡ଼ନାଇଟ୍ 13/7/2021 ପର୍ଯ୍ୟନ୍ତ। ମାତ୍ର ଆପଣମାନଙ୍କ ପାଖରେ 12 ଦିନର ସମୟ। 12 ଦିନ ମଧ୍ୟରେ ଆପଣମାନେ ଫର୍ମକୁ ଆପ୍ଲାଏ କରିବେ। ବହୁତ ଅଳ୍ପ ସମୟ, କାରଣ ବହୁତ ଶୀଘ୍ର ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ ବହୁତ ଶୀଘ୍ର ପୋଷ୍ଟିଂ ମଧ୍ୟ ହେବ। ସେଥିପାଇଁ ଆପଣମାନେ ଖୁବ୍ ଶୀଘ୍ର ଫର୍ମକୁ ଆପ୍ଲାଏ କରନ୍ତୁ ଏବଂ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ତାପରେ ନେକ୍ସଟ ପଏଣ୍ଟରେ ଦିଆହେଲା 3 number point, payment of fee and submission of form shall be done through online mode. Last date by 11:59 PM of 13/7/2021। ତାପରେ next point, the step by step instruction for online registration guidelines containing applicability, eligibility, qualification criteria of candidates, syllabus and its structure and format for continuing certificates are available in the website www.bseodisha.ac.in। ଏହି ୱେବସାଇଟ୍ରେ ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ପାଇପାରିବେ। Registration guidelines, applicability, eligibility, qualification ସମସ୍ତ ଇନଫର୍ମେସନ୍ ପାଇବେ। ତା ଛଡ଼ା ଆପଣ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ସର ଫର୍ମାଟ୍ ମଧ୍ୟ ସେଇଠୁ ପାଇପାରିବେ। ନେକ୍ସଟ ଆପଣଙ୍କର ଏକ୍ଜାମ୍ର admit card, date of the ଏକ୍ଜାମ୍ର notification ସେଇ ବୋର୍ଡ଼ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଆପଣମାନଙ୍କର ନେକ୍ସଟ 6 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଠି କହିଲା, କୌଣସି ପରିସ୍ଥିତିରେ ଆମର ଆପ୍ଲିକେସନ୍ ସବମିସନ୍ କରିବାର ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଡେଟ୍ ଏକ୍ସଟେନସନ୍ ହୁଏ, ଏଥର କିନ୍ତୁ ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ନେକ୍ସଟ, କୌଣସି କ୍ୟାଣ୍ଡିଡେଟ୍ ଯଦି କୌଣସି ଫଲ୍ସ ବା ଫେକ୍ ଇନଫର୍ମେସନ୍ ଦିଏ, ତାହେଲେ ତାର କ୍ୟାଣ୍ଡିଡେଚର୍ ବା ରେଜଲ୍ଟ ମଧ୍ୟ କ୍ୟାନସେଲ୍ କରିଦିଆଯିବ। ନେକ୍ସଟ ପଏଣ୍ଟ ହେଉଛି 8 number point, the information once submitted by the candidates relating to personal data, address, caste, subjects during online registration cannot be changed at any later stage. କୌଣସି ପରବର୍ତ୍ତୀ ଷ୍ଟେଜ୍ରେ ଆମର କିଛି ଚେଞ୍ଜ କରାଯିବ ନାହିଁ। ଆଡ୍ରେସ୍, ପର୍ସନାଲ୍ ଡାଟା, କାଷ୍ଟ ଏଇ ସଂକ୍ରାନ୍ତୀୟ ଇନଫର୍ମେସନ୍ ୱାନ୍ସ ସବମିଟ୍ କରିସାରିଲା ପରେ। ଇଏ ଥିଲା ଆପଣଙ୍କର ଓଷ୍ଟେଟ୍ ସମ୍ବନ୍ଧରେ ଗାଇଡ଼ଲାଇନ୍, ଇନଫର୍ମେସନ୍, ନୋଟିଫିକେସନ୍। ଆପଣମାନେ ଓଷ୍ଟେଟ୍ ଫର୍ମ ଆପ୍ଲାଏ କରନ୍ତୁ, ଅଳ୍ପ ସମୟ ରହିଛି ଏବଂ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ।